ବଲାଙ୍ଗୀର ମାଗୁରବେଡ଼ାରେ ଚାଲିଥିବା ଲୋୟର ସୁକତେଲ ପ୍ରକଳ୍ପ କାମକୁ ବିରୋଧ କରି ବିରୋଧ ଜାରି ରହିଛି। ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ପକ୍ଷରୁ ତୀବ୍ର ବିରୋଧ ହେବାରୁ ପୁଲିସର ଲାଠି ଚାର୍ଜରେ 50ରୁ ଅଧିକ ମହିଳା ଓ ପୁରୁଷ ଆହତ ହୋଇଛନ୍ତି। ଫଟୋ ଉଠାଇବା ସମୟରେ ପୁଲିସ ଲାଠିଚାର୍ଜ କରିବାରୁ ସାମ୍ବାଦିକଙ୍କ ମୁଣ୍ଡ ଓ ନାକରେ ଗଭୀର ଆଘାତ ଲାଗିଛି।
କିଛିଦିନ ପରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟକୁ ପୁଣି ବିରୋଧ କରିଛନ୍ତି ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦର ସଦସ୍ୟ। ପରିଷଦର ଶତାଧିକ ମହିଳା ଓ ପୁରୁଷ ଗତକାଲି ରାତିରୁ ପ୍ରକଳ୍ପ ସ୍ଥାନରେ ଶୋଇ ରହିଥିଲେ। ସକାଳୁ କାମ ପାଇଁ ଶ୍ରମିକ ଓ ମେସିନ୍ ପହଞ୍ଚିବାରୁ ବିରୋଧ ହୋଇଥିଲା। ପ୍ରଥମେ ପୁଲିସ ସେମାନଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ପ୍ରକଳ୍ପ କାମ ବନ୍ଦ କରିବା ଜିଦ୍ରେ ଅଟଳ ରହିଥିଲେ। ଫଳରେ ପୁଲିସ ଓ ବୁଡ଼ି ସଂଗ୍ରାମ ପରିଷଦ ସଦସ୍ୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ସଂଘର୍ଷ। ପୁଲିସ ଆରମ୍ଭ କରିଥିଲା ଲାଠିମାଡ଼। ଏଥିରେ 50ରୁ ଉର୍ଦ୍ଧ୍ୱ ମହିଳା ପରିଷଦ ଆହତ ହୋଇଛନ୍ତି।
ବେଲୁ ବେଲକେ ହେତକେ ମୁନୁଷ ପିଲାମାନେ ଆମକେ ଯିଏ ଯେନ୍ତା ପିଟି ପାରିଲେ, କିଏ ସୁଟ୍ ମାରଲା, କିଏ ବହୁତ କିଛି ମାଡ଼ ଦେଇ ଦେଇଛନ୍। କାହାର ଗୋଡ଼ ଭାଙ୍ଗି ଯିବାର ବେଲନି ଏନ୍ତା ହେଇଯାଇଛୁ। ଅଧା ମା ଯେ ସିରିୟସ୍ ହେଇଗଲେ, ସେନ ପାନ୍ କେନ୍ ପିଆଲୁ ଆର୍ ଅଧା ବୁହି ଆନଲୁ।
ବିରୋଧ କରବାର ଯେତେବେଳେ ଗଲୁ, ଆମେ ଯେତେବେଳେ ପୋଲିସ ଆଡ଼ୁ ଆଇଲେ, ଆମେ ବସିଥିଲୁ ରାସ୍ତାରେ। ରାସ୍ତାରେ ଆଇଲେ ବେଲେ ଆମକୁ ସୁଟ୍ ମାରିଲେ, ପିଟିଲେ ଆର୍ ନି ଆମକୁ ମତେ ଫିକି ଦେଲେ। ମୁଇଁ 10-15 ଫୁଟ ଦୂରିଆ ମୁଁ ପଡ଼ିଲି। ମୋର ଗୋଡ଼ରେ ଆଜ୍ଞା, ମୋର ପୁରା ସେ ଗୋଡ଼ ପୁରା ତଲା ଏଟା ହେଇଛି, ଫୁଲି ଯାଇଛି ବହୁତ, ଚାଲି ନି ପାରବାର ମୁଁ।
ଘଟଣାସ୍ଥଳରେ 144 ଧାରା ଜାରି କରିବା ସହ 16 ଜଣ ବିରୋଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ତେବେ ପୁଲିସର ମାଡ଼ରୁ ବାଦ୍ ପଡ଼ିନାହାନ୍ତି ସାମ୍ବାଦିକ। ପୁଲିସର ଲାଠି ମାଡ଼ର ଫଟୋ ଉତ୍ତୋଳନ କରୁଥିବା ସମୟରେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲା। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ହେଲେ ଏ ବାବଦରେ ପୁଲିସ କିଛି କହିବାକୁ ମନା କରିଦେଇଛି।
ଲାତ, ଗୋଇଠା, ବିଧା, ଲାଠି ଏସବୁ ମାଡ଼ ହେଇଛି। ତାପରେ ଯେତେବେଳେ ମୁଁ କ୍ୟାମେରାକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି, କ୍ୟାମେରା ଭାଙ୍ଗ, କ୍ୟାମେରା ଭାଙ୍ଗ, ଏଟାର କ୍ୟାମେରା ଭାଙ୍ଗ ବୋଲିକି ସେମାନେ ବାରମ୍ବାର ପାଟି କରିକି ଦୁଇ ଅକ୍ଷରି, ତିନି ଅକ୍ଷରି ବିଭିନ୍ନ ପ୍ରକାରର ମାନେ ଅଭଦ୍ର ଶବ୍ଦ ବ୍ୟବହାର କଲେ ଆଉ ଭାଙ୍ଗିଲେ କ୍ୟାମେରାକୁ।
ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦର ଏହି ଆନ୍ଦୋଳନ ଜାରି ରହିବାକୁ କୁହାଯାଇଥିବା ବେଳେ ପ୍ରକଳ୍ପ କାମ ଜାରି ରହିଛି। ବଲାଙ୍ଗୀର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।
ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତଙ୍କ ଉପରେ ପୁଲିସ ଜୁଲମକୁ କଡ଼ା ନିନ୍ଦା କରିଛି ବିଜେପି। ବିସ୍ଥାପିତଙ୍କୁ ସେମାନଙ୍କ ହକ୍ ମିଳିବା ଦରକାର। 2013 ମସିହାର ବଜାର ଦର ହିସାବରେ ଜମିର କ୍ଷତିପୂରଣ ଦେବାକୁ ଦଳ ଦାବି କରିଛି।
ଆଜି ଯେଉଁ ଲୋଅର ସୁକତେଲ ଆନ୍ଦୋଳନକାରୀମାନଙ୍କ ଉପରେ ଯେଉଁ ପୋଲିସର ଆକ୍ରମଣ ହେଇଛି, ତାକୁ ବିଜେପି ତରଫରୁ ନିନ୍ଦା କରୁଛି। ଗଣତନ୍ତ୍ରର ଏ ଗଣତାନ୍ତ୍ରିକ ଆନ୍ଦୋଳନକୁ ଏଭଳି ଦମନ କରିବା ଏ ସଭ୍ୟ ଗଣତାନ୍ତ୍ରିକ ପରିପନ୍ଥୀ। ନିଶ୍ଚିତ ରୂପେ ବିଜେପି ତରଫରୁ ଆମେ ଦାବି କରୁଛୁ ଯେ ପ୍ରେଜେଣ୍ଟ ମାର୍କେଟ ରେଟ୍ରେ ଯେଉଁ ଜମି ଅଧିଗ୍ରହଣ କରାଯାଇ ସେମାନଙ୍କୁ ତାଙ୍କର ଉପଯୁକ୍ତ ମୂଲ୍ୟ ପ୍ରଦାନ କରାଯାଉ।
ଆଜିର ଓଡ଼ିଶାର ଖବର ଜାରି ରହିବ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଖସୁଛି ଭାବମୂର୍ତ୍ତିର ପାରଦ, ବିଚଳିତ ବିଜେଡି। ଆଗାମୀ ନିର୍ବାଚନରେ ଦଳ ପାଇଁ ସିନେଷ୍ଟାର ହିଁ ଭରସା। ଦକ୍ଷିଣ ରାଞ୍ଚାରେ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ।